ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍। ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ନୀଳାଦ୍ରିନାଥಂ ଭଜେ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନଙ୍କର ଅମୃତ ଲୀଳାକୁ, ଯାହା ଇଏ ଅମୃତ ଦୃଶ୍ୟକୁ ଦର୍ଶନ କରୁଥିବା ଏବଂ ଶ୍ରବଣ କରୁଥିବା ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ନୀଳାଦ୍ରି ମଣ୍ଡପ, ଏ ନୀଳାଦ୍ରି ମଣ୍ଡପ ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ପୃଥିବୀର ପରମ ଗୋପିତ ସ୍ଥାନ ନୀଳାଦ୍ରି ମଣ୍ଡପ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କୁ ପ୍ରାତକାଳରୁ ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଏସବୁ ବିଧିବିଧାନ ଅନୁସାରେ ପ୍ରତ୍ୟହ ଯେଭଳି ଭାବରେ କରାଯାଇଥାଏ, ନିଶ୍ଚିତ ଭାବରେ ତାହା ଅନୁଷ୍ଠିତ ହେବ। ନୀତି ମଧ୍ୟ ଦ୍ୱାର ଫିଟା ଠାରୁ ଆରମ୍ଭ ହୋଇସାରିଛି। ପ୍ରଭୁଙ୍କର ଆଜି ଗୋଟିଏ ଅତୀବ ପବିତ୍ର ଦିବସ। ସର୍ବାଦୌ ମାଘ ମାସ, ମାସମାନଙ୍କ ଭିତରେ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ମାସ। ପ୍ରଖ୍ୟାତ ମାସ ଏଇଥିପାଇଁ ପୁଣ୍ୟ ମାସର ଅନ୍ତର୍ଗତ ହେଉଛନ୍ତି ମାଘ ମାସ। ମାଘ ମାସ ପୁଣି ପୂର୍ଣ୍ଣମୀ ତିଥି। ଇଏ ପୂର୍ଣ୍ଣମୀ ତିଥିରେ ଆଜି ହେଉଛନ୍ତି ମହାପ୍ରଭୁଙ୍କର ଗଜଉଦ୍ଧାରଣ ବେଶ। ଗଜ କହିଲେ ମୂର୍ଖ, ଯାହା ପ୍ରତିବର୍ଷ ଏ ଯେଉଁ ବେଶଟି, ଇଏ ବେଶକୁ ସର୍ବାଦୌ ଆମେ ଗୋଟିଏ ଧାଡ଼ିରେ ବୁଝିବା, ଯିଏ ଦର୍ଶନ କରିବେ ତାଙ୍କର ମୂଢ଼ତା ନାଶ ହୁଏ। ଅର୍ଥାତ ମୂଢ଼ତା ନାଶ ହୁଏ କ'ଣ ନା, ଗଜ ଯେଭଳି ଭାବରେ ଉଦ୍ଧାର ହେଇଥିଲେ, ମହାପ୍ରଭୁଙ୍କର ଇଏ ବେଶକୁ ଯିଏ ଦର୍ଶନ କରିବେ ସେ ମଧ୍ୟ ଉଦ୍ଧାର ହେବେ। ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣମୀ ଆଜିର ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଇଏ ବେଶଟି ଅନୁଷ୍ଠିତ ହେଇଥାନ୍ତି। ଏବଂ ଆପଣମାନେ ଆଉ ଗୋଟିଏ ଭବ୍ୟ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଇଏ ଅରୁଣ ସ୍ତମ୍ଭଟି ଧର୍ମ ସ୍ୱରୂପରେ ଧର୍ମକୁ ଜାଗ୍ରତ କରି ଶ୍ରୀକ୍ଷେତ୍ରରେ ରଖିଛନ୍ତି। ସେଥିପାଇଁ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା, ଧର୍ମର ତତ୍ତ୍ୱଟା ହେଉଛି ନିହିତ। ମହାପ୍ରଭୁଙ୍କର ପୁରାଣ ପୃଷ୍ଠାକୁ ଯଦି ଆମେ ଅବଲୋକନ କରିବା, ତେବେ ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଦର ଦ୍ୱିତୀୟ ଠାରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଏହି କଥାବସ୍ତୁ ଉପରେ ଏହି ବେଶଟି ଆଧାରିତ। ଆଜିର ଯେଉଁ ବେଶଟି ମହାପ୍ରଭୁଙ୍କର ଅନୁଷ୍ଠିତ ହେବେ। ତେଣୁ କ୍ଷୀର ସମୁଦ୍ର ଦ୍ୱାରା ଆବୃତ ତ୍ରିକୂଟ ପର୍ବତରେ ବାସ କରୁଥିବା ଗଜେନ୍ଦ୍ର ତାର ତୃଷାର୍ତ ହୋଇ ଜଳପାନ ଉଦ୍ଦେଶ୍ୟରେ ବନସ୍ତରୁ ବାହାରି ଅନେକ ଭ୍ରମିଲା ପରେ ବରୁଣ ହ୍ରଦ ତୀରରେ ଯାଇ ଶୀତଳ ଜଳ ଦର୍ଶନ କରି ସନ୍ତୋଷ ମନରେ ତାର ଛୁଆ ସହିତ ସାଥିରେ ଶୀତଳ ଜଳରେ ପଶି ଆନନ୍ଦ ହୋଇ ଜଳପାନ କରି ଥୋଡ଼ ସାହାଯ୍ୟରେ ପରସ୍ପର ମଧ୍ୟରେ ଜଳ ସିଞ୍ଚା ସିଞ୍ଚି ହୋଇ କ୍ରୀଡ଼ା କରୁଥିବା ସମୟରେ ଅଗାଧ ଜଳ ମଧ୍ୟରେ ବାସ କରୁଥିବା ଏକ ଗ୍ରାହ, ଯିଏକି କୁମ୍ଭୀର, ସେ ଶବ୍ଦ ଶୁଣି କୋପରେ ବେଗେ ଧାଇଁ ଆସି ଗଜପତିର ପାଦକୁ ଦାନ୍ତରେ ଧରି ପକାଇଲା। ଆଜିର ଏ ଯେଉଁ ବେଶର ରହସ୍ୟ ସମ୍ପର୍କକୁ ଯଦି ଆମେ ଅବଲୋକନ କରିବା, ଇଏ କଥାବସ୍ତୁଟି ଆସିବ। ଏ ପାଖରେ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାରରେ ଚଳଚଞ୍ଚଳ ଗତିରେ ଭକ୍ତମାନେ ମାଘ ମାସର ପୂର୍ଣ୍ଣମୀ ପୂର୍ଣ୍ଣତିଥିରେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିବା ପୂର୍ବରୁ ଅରୁଣ ସ୍ତମ୍ଭ ପାଖରେ ସମର୍ପିତ ହେଇ ପତିତ ପାବନ ନାରାୟଣଙ୍କୁ ହାତ ଟେକି ସମର୍ପିତ ଭାବରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ଗରୁଡ଼ ସ୍ତମ୍ଭ ପାଖକୁ ଭକ୍ତମାନେ ଚାଲିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ଯେଉଁ ହେଉଛନ୍ତି ବରୁଣ ହ୍ରଦରେ ମା ପିଲା ହେଉଛନ୍ତି ଦିହେଁ ଯାକ ପାଣି ପାଇବା ପାଇଁ ସେଠି ଯେତେବେଳେ ଆନନ୍ଦରେ ହେଉଛନ୍ତି ପାଣି ସିଞ୍ଚା ସିଞ୍ଚି ହେଉଛନ୍ତି, ହାତୀର ଥୋଡ଼ ଅଛି ଆପଣମାନେ ଜାଣିଛନ୍ତି। ସେଇ ସମୟରେ ଗ୍ରାହ ଆସିକରି ହେଉଛନ୍ତି ପାଦକୁ ଦାନ୍ତରେ ଧରି ପକେଇଲା। ଗଜ ଅତ୍ୟନ୍ତ ବଳଶାଳୀ ହେଲେ ମଧ୍ୟ କୁମ୍ଭୀର ଦନ୍ତ ମଧ୍ୟରୁ ତାର ପାଦକୁ ବାହାର କରିବାକୁ ଅସମର୍ଥ ହୋଇପାରିଲା ସେତେବେଳେ। ଏହା ଦେଖି ଅନ୍ୟାନ୍ୟ ଆଉ ଯେଉଁ ହେଉଛନ୍ତି ତାର ସାଙ୍ଗରେ ଛୁଆ ଏବଂ ଅନ୍ୟାନ୍ୟ ହାତୀମାନେ ପୂର୍ବରୁ ସବୁ ଯାଇଥିଲେ, ସିଏ ମଧ୍ୟ ଦେଖିଲେ, ଅତ୍ୟନ୍ତ ଦୁଃଖିତ ହେଲେ। ହସ୍ତି ପଲ ଗଜକୁ ଧରି ଉପରକୁ ଟାଣି ଆଣିବାକୁ ଚେଷ୍ଟା କରିବାରୁ ଗ୍ରାହ ପୁନର୍ବାର ଜଳରେ ପାଦକୁ ଆଣ୍ଟି ଧରିବାକୁ ଗଜ ଉପରକୁ ଆସିପାରିଲା ନାହିଁ। ଆପଣମାନେ ଜାଣନ୍ତି କୁମ୍ଭୀରର ଜଳଭାଗରେ ବଳ ଅଧିକା, ହାତୀର ସ୍ଥଳଭାଗରେ ବଳ ଅଧିକା, କିନ୍ତୁ ଜଳଭାଗରେ ବଳ କମ୍ ହୋଇଯିବ। ସେ ଦୃଷ୍ଟିରୁ ଆଉ ହେଇପାରିଲାନି। ଗଭୀର ଜଳରେ କୁମ୍ଭୀର ଅତି ବଳିଆର ହୋଇ ଗଜକୁ ଭିତରକୁ ଟାଣିବାକୁ ଚେଷ୍ଟା କଲା। ଏପରି ଗଜ କୁମ୍ଭୀର ଯୁଦ୍ଧ ସହସ୍ର ବର୍ଷ ପର୍ଯ୍ୟନ୍ତ ଚାଲିଲା, ମାତ୍ର ଯୁଦ୍ଧର ଅବସାନ ହେଲା ନାହିଁ। ଏ ପ୍ରକାର ଦୁଃଖରେ ପଡ଼ି ଗଜର ପୁନର୍ଜନ୍ମର ସ୍ମୃତି ବଳରେ ବୁଦ୍ଧି ଉଦୟ ହେଲା। ତାର ମନେ ପଡ଼ିଲା, ଅନ୍ତରେ କରଇ ବିଚାର, ସେ ହରି ସଂସାରରେ ଚାର, ସଙ୍କଟେ କରେ ପରିତ୍ରାଣ, ଯେ ତାଙ୍କୁ ପସନ୍ତି ଶରଣ। ତେଣୁ ଗଜ ସ୍ତୁତି କଲା, ତାର ପୂର୍ବଜନ୍ମ ସ୍ମରଣ ହେଇଗଲା। ପୂର୍ବଜନ୍ମ ଯାହାକି ଗୋଟିଏ ରଜା ଥିଲା, ଇନ୍ଦ୍ରଦ୍ୟୁମ୍ନ ନାମକ ରଜା, କୌଣ ହେଉଛନ୍ତି କର୍ମ ଦୁର୍ବଳରୁ ଗଜ ହୋଇଯାଇଛି। ସେ ଉଦ୍ଦେଶ୍ୟରେ କହିଲା, ମୁଗ୍ରାହ ଗ୍ରସ୍ତ ଗ୍ରସ୍ତେ ଗ୍ରସ୍ତ ହୋଇ, ଆତ୍ମା ଶରୀର ନ ଜାଣଇ। ପ୍ରଭୁ, ମୁଁ କିଛି ଜାଣିପାରୁନାହିଁ, ଆପଣ ମୋତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଗୋବିନ୍ଦଙ୍କ ପାଖରେ ଇଏ କହୁଛନ୍ତି, ଶବ୍ଦ ବାଜିଲା। ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି। ଭଗବାନ ଅନ୍ତର୍ଯାମୀ ନାରାୟଣ ଭକ୍ତସ୍ୟ ଚିନ୍ତାମଣି, ସେ ସବୁ ଜାଣିପାରନ୍ତି। ତେଣୁ ଯେତେବେଳେ ହେଉଛନ୍ତି ଗଜ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲା, ତୁଳି ଧଇଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ। ହେ ମହାପ୍ରଭୁ, ଭଗବାନ ଆଉ ରହିପାରିଲେ ନାହିଁ। ଭଗବାନ ଗଜର ଆର୍ତ ଦେଖି ତତ୍କ୍ଷଣାତ ଗରୁଡ଼ ପୃଷ୍ଠରୁ ଆସି, ଗରୁଡ଼ ପୃଷ୍ଠରୁ ହେଉଛନ୍ତି ତତ୍କ୍ଷଣାତ ଓହ୍ଲେଇ ଜଳରେ ପଶି ଚକ୍ର ଦ୍ୱାରା କୁମ୍ଭୀରର ମୁଣ୍ଡ ହାଣି କୁମ୍ଭୀର ମୁଖରୁ ନିଜ ହସ୍ତରେ ହସ୍ତୀର ଚରଣ ତୋଳି ଉଦ୍ଧାର କରି ତାକୁ ଆଣି ହ୍ରଦର କୂଳରେ ପ୍ରବେଶ କଲେ। ଗଜେନ୍ଦ୍ର ମୋକ୍ଷ କଥା ଦେବତାମାନେ ଶୁଣି ବରୁଣ ହ୍ରଦ ନିକଟରେ ପ୍ରବେଶ କରି ପୁରୁଷୋତ୍ତମଙ୍କୁ ସ୍ତୁତି କଲେ। ପରୀକ୍ଷିତଙ୍କ ପ୍ରଶ୍ନର ଶୁକଦେବ ଉତ୍ତର ଦେଇ କହିଲେ ଯେ ପୂର୍ବେ ହୁ ହୁ ଗନ୍ଧର୍ବ ସ୍ତ୍ରୀମାନଙ୍କ ସହିତ ପୁଷ୍କରିଣୀରେ କ୍ରୀଡ଼ା କରୁଥିବା ସମୟରେ ସେହି ଜଳରେ ସ୍ନାନ କରିବାକୁ ପ୍ରବିଷ୍ଟ ଦେବକ ନାମକ ଗନ୍ଧର୍ବ ମୁନିଙ୍କ ପାଦ ଧରି ଟାଣିବାରୁ ମୁନି କ୍ରୁଦ୍ଧ ହୋଇ କୁମ୍ଭୀର ହୁଅ ବୋଲି ଅଭିଶାପ ଦେଇଥିଲେ। ଗନ୍ଧର୍ବ ଅତ୍ୟନ୍ତ ବିନୟ ଭାବ ପ୍ରକଟ କରିବାରୁ ଋଷି ପ୍ରସନ୍ନ ହୋଇ ଗଜେନ୍ଦ୍ରର ପାଦ ଆକର୍ଷଣ କଲେ। ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ ଭଗବାନ ଆସି ତୋତେ ଶାପମୁକ୍ତ କରିବେ ବୋଲି ଗନ୍ଧର୍ବକୁ କହିଥିଲେ। ତଦନୁଯାୟୀ ହୁ ହୁ ଗନ୍ଧର୍ବ କୁମ୍ଭୀର ହେଲେ। ଭଗବାନଙ୍କର ଚକ୍ର ଦ୍ୱାରା ଶାପ ବିମୁକ୍ତ ହୋଇ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରି ତାଙ୍କ ସଙ୍ଗେ ବିଷ୍ଣୁଙ୍କ ଭବନରେ ସେ ପହଞ୍ଚିଲେ। ଅର୍ଥାତ୍ ଏଇଠି ଗଜ ମଧ୍ୟ ଉଦ୍ଧାର ହେଲେ, କୁମ୍ଭୀର ବି ଉଦ୍ଧାର ହୋଇଛନ୍ତି। ତେଣୁ ସେହିପରି ଗଜ ପୂର୍ବ ଜନ୍ମରେ ଦ୍ରାବିଡ଼ ଦେଶର ପାଣ୍ଡ୍ୟ ନାମକ ଅଞ୍ଚଳରେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଥିଲେ। ଇଏ ହେଉଛନ୍ତି ତାଙ୍କର ପୂର୍ବ ଜନ୍ମର କଥା। ତେଣୁ ସେ ସମୟରେ ଅତ୍ୟନ୍ତ ବିଷ୍ଣୁ ଭକ୍ତ ସେ ଥିଲେ। ସେ ରାଜା ଦିନେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପୂଜା ପାଇଁ ଦୃଢ଼ ମନରେ ଯାହାକି ନିଶ୍ଚଳ ହୋଇ ବିଷ୍ଣୁଙ୍କ ପାଦ ପାଖରେ ମୌନ ବ୍ରତ କରି ଧ୍ୟାନରେ ବିଷ୍ଣୁଙ୍କୁ ଚିନ୍ତା କରୁଥିବା ସମୟରେ ଅଗସ୍ତ୍ୟ ମୁନି ଶିଷ୍ୟମାନଙ୍କ ଗହଣରେ ସେଠାରେ ପ୍ରବେଶ କଲେ। ମାତ୍ର ରାଜା ଋଷିଙ୍କୁ ଦେଖି ଅଭିନନ୍ଦନ ବା ସମ୍ମାନ ଜଣେଇଲେ ନାହିଁ। ସେଥିପାଇଁ ମୁନି କୋପରେ ଗଜର ପ୍ରାୟ ମୂଢ଼ ହୋଇ ବିପ୍ରଗଣକୁ ଅପମାନିତ କରିଥିବାରୁ ଗଜ ହୋଇଯାଅ ବୋଲି ଅଭିଶାପ ଦେଲେ। ସେହି ରାଜା ପ୍ରାଣତ୍ୟାଗ କାଳରେ ଗଜବଦନ ଦେଖିବାରୁ ଗଜ ଶରୀର ପ୍ରାପ୍ତ ହୋଇ ତାଙ୍କର ଜ୍ଞାନ ହରଣ ହୋଇଗଲା। ମାତ୍ର ପୂର୍ବ ଜନ୍ମରେ ବିଷ୍ଣୁ ସ୍ମରଣ କରିଥିବା ହେତୁ ବିପଦ କାଳରେ ସେ ଭଗବାନଙ୍କୁ ଭଜନ କରିବାରୁ ଭଗବାନ ତାଙ୍କର ବିପଦ ସମୟରେ ଉପସ୍ଥିତ ହୋଇ ତାଙ୍କୁ ଉଦ୍ଧାର କଲେ ବରୁଣ ହ୍ରଦରେ। ଅର୍ଥାତ ଜନ୍ମ ଜନ୍ମାନ୍ତରରେ ଆମେ ଯାହା ସବୁ କରିବା, ଜନ୍ମର କର୍ମର ଫଳ ନିଶ୍ଚିତ ପାଇବା, ଏଥିରେ ସନ୍ଦେହ ନାହିଁ। ତେଣୁ ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ, ଏଇଭଳି ଭାବରେ ଇଏ ଚକ୍ର ଚାଲିଛି, ଚାଲିବ ମଧ୍ୟ। ଏଇ କଥାବସ୍ତୁର ନାୟକ ଗଜ ଓ କୁମ୍ଭୀର, ଯଥା ଇନ୍ଦ୍ରଦ୍ୟୁମ୍ନ ଏବଂ ହୁ ହୁ ଗନ୍ଧର୍ବ, ଉଭୟ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ। କାରଣ ଇନ୍ଦ୍ରଦ୍ୟୁମ୍ନ ରାଜା ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପାଇଁ ମନ୍ଦିର ନିର୍ମାଣ କରିଥିଲେ ବୋଲି ବର୍ଣ୍ଣନା କରାଯାଇଛି ଏବଂ ମନ୍ଦିର ପ୍ରତିଷ୍ଠା ସମୟରେ ହୁ ହୁ ହା ହା ଦୁଇ ଜଣ ଗନ୍ଧର୍ବ ନୃତ୍ୟଗାନ କରିବା ପାଇଁ ଉପସ୍ଥିତ ଥିଲେ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଅତଏବ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ ହେବା ଯଥାର୍ଥ। ତେବେ ସେ ଇନ୍ଦ୍ରଦ୍ୟୁମ୍ନ ଏ ଇନ୍ଦ୍ରଦ୍ୟୁମ୍ନ ଭିତରେ ପାର୍ଥକ୍ୟ ଅଛି, କିନ୍ତୁ ଶବ୍ଦ ଦୃଷ୍ଟିରୁ ଚିନ୍ତା କଲେ ଇନ୍ଦ୍ରିୟାତ ଦମନମ ତାୟତେ ଇତି ଇନ୍ଦ୍ରଦ୍ୟୁମ୍ନ। ତେଣୁ ଯିଏ ସମସ୍ତ ଇନ୍ଦ୍ରିୟକୁ ଦମନ କରି ଭଗବାନଙ୍କ ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପିତ କରେ, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ସେ ଦୃଷ୍ଟିରୁ ଭଗବାନ ନିଶ୍ଚିତ ଭାବରେ ଉଦ୍ଧାର କରିବେ, ଏଥିରେ ସନ୍ଦେହ ନାହିଁ। ଗଜ ଉଦ୍ଧାରଣ ବେଶ ସମୟରେ ଜଗନ୍ନାଥ ବଳଭଦ୍ର ଉଭୟ ଚତୁର୍ଭୁଜ ରୂପ ଧାରଣ କରନ୍ତି। ଜଗନ୍ନାଥ ଚାରିଭୁଜର ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭା ପାଉଥିବା ବେଳେ ବଡ଼ ଠାକୁରଙ୍କର ଚାରିଭୁଜରେ ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରନ୍ତି। ପୁନଶ୍ଚ ଲକ୍ଷ୍ମୀ ଯିଏକି ଶ୍ରୀଦେବୀ ଜଗନ୍ନାଥଙ୍କ କୋଳରେ ବିରାଜମାନ କରନ୍ତି। ଭଗବାନ ଗରୁଡ଼ ପୃଷ୍ଠରେ ବସିଥିବାର ଦେଖାଯାଏ। ପୁଣି ସୁଭଦ୍ରା ଛନ୍ଦାଚରଣରେ ଗୋଟିଏ ହସ୍ତରେ ପଦ୍ମ କଢ଼ିଟିଏ ଧରି ଦଣ୍ଡାୟମାନ ହୋଇଥାନ୍ତି। ନିକଟରେ ଗଜ ଦୁଇଟି ପଦ୍ମ ଧରି ଭଗବାନଙ୍କ ପାଖରେ ବିରାଜମାନ କରିଥାନ୍ତି। ଏହି ଗ୍ରାହର ଏକ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗଜର ପାଦକୁ ଗିଳିଲା ଭଳି ଦେଖାଯାଇଥାଏ। ଠାକୁରମାନେ ଏହି ବେଶରେ ସୋଲ, ଜରି, ଜମ୍ବୁରା, କନା, କଇଁଥ ଅଠା ଦ୍ୱାରା ନିର୍ମିତ ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ, ଅଣ୍ଟାପଟି, ବାଙ୍କ ଛୁରୀ, ପାହୁଡ଼, ଗୋଡ଼ ଖଡ଼ୁ, ହାତମାଳ ଯାହାକି ଓରମାଳ ବୋଲି କୁହାଯାଏ, ନାକଚଣା, ପଦ୍ମ କଢ଼ି ଇତ୍ୟାଦି ଅଳଙ୍କାର ଲାଗି ହୁଅନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ଏହି କାର୍ଯ୍ୟ ପୂର୍ବରୁ ପ୍ରସ୍ତୁତ ହୋଇଥାଏ। ଭାଗବତରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଧରି ଗରୁଡ଼ ପୃଷ୍ଠରେ ଗଜ ନିକଟକୁ ଆସିଥିଲେ ବୋଲି ଲେଖା ନାହିଁ। ଲକ୍ଷ୍ମୀ ନାରାୟଣ ପଶା ଖେଳୁଥିବା ବେଳେ ଗଜର ଡାକ ଭଗବାନଙ୍କର ଶୁଣିପାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇ ଖେଳରେ ଅନ୍ୟମନସ୍କ ହେବାରୁ ଲକ୍ଷ୍ମୀ ଟିକିଏ ଚିଡ଼ିଯାଇ ଭଗବାନଙ୍କର ଅନ୍ୟମନସ୍କ ହେବାର କାରଣ ପଚାରିବାରୁ ମହାପ୍ରଭୁ ତାକୁ ଗଜର ଆର୍ତ୍ତଚିତ୍କାର କଥା ଶୁଣାଇଲେ ବୋଲି ଜନଶ୍ରୁତି ରହିଛି। ମାତ୍ର ତାଙ୍କର ବିଶ୍ୱାସ ନ ହେବାରୁ ତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କୁ ସାଙ୍ଗରେ ଧରି ଭଗବାନ ଗଜ ନିକଟକୁ ଆସିଥିଲେ। ତଦନୁଯାୟୀ ଲକ୍ଷ୍ମୀ ଗରୁଡ଼ ପୃଷ୍ଠରେ ଜଗନ୍ନାଥଙ୍କ କୋଳରେ ବିଜେ କରିଥିବାର ଦୃଶ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଗଜ ଉଦ୍ଧାରଣ ସମୟରେ ଦୃଷ୍ଟିଗୋଚର ହୋଇଥାଏ। ପୁନଶ୍ଚ ମାଘ ମାସ ପୂର୍ଣ୍ଣମୀ ଏହି ବେଶ ଅନୁଷ୍ଠିତ ହେବାର ତାତ୍ପର୍ଯ୍ୟ ହେଲା, ମାଘ ପୂର୍ଣ୍ଣମୀ ଦିନରେ ରବିବାର ହେଲେ ଶୋଭନ ନାମରେ ଯୋଗ ମଘା ନକ୍ଷତ୍ରରେ ଚନ୍ଦ୍ର ଗମନ କରିବେ ଧନିଷ୍ଠା ମୂଳରେ, ଗୁରୁ ଥିବେ ମୀନ ଧନୁ ସିଂହ କର୍କଟରେ, ମହାମାଘୀ ନାମ ଯୋଗ ଦୁର୍ଲଭ ସଂସାରେ। ଯେତେ ମାସ ଅଛି, ମାଘ ମାସଟି ଯେହେତୁ ହେଉଛନ୍ତି ଅତୀବ ଦୁର୍ଲଭ ମାସ, ସେଥିପାଇଁ ଏ ଦୁର୍ଲଭ ମାସରେ ମହାପ୍ରଭୁଙ୍କର ଆଜିର ଦିବସରେ ଏଇ ଯେଉଁ ପ୍ରଖ୍ୟାତ ବେଶ, ଇଏ ପ୍ରଖ୍ୟାତ ବେଶ ହେଉଛନ୍ତି ଗଜ ଉଦ୍ଧାରଣ ବେଶ। ତେଣୁ ସେ କୁହାଯାଇଛି ସେ ସମ୍ପର୍କରେ, ସଂସାର ଏକ ସରୋବର ଅଟେ, ଜୀବ ହେଉଛନ୍ତି ଗଜେନ୍ଦ୍ର। ଆମେମାନେ ସମସ୍ତେ ଗୋଟେ ଗୋଟେ ଗଜ କହିଲେ ମୂର୍ଖ। ଜୀବ ଗଜେନ୍ଦ୍ର ଅଟେ, କାଳ ହେଉଛି ମକର ଅଟେ। ଏତତ ବ୍ୟତୀତ ସଂସାର ବିଷୟରେ ଆସକ୍ତ ହୋଇ ଜୀବ ଉଦ୍ଧାର ସ୍ମରଣ କରିପାରେ ନାହିଁ। ହାତୀର ବୁଦ୍ଧି ହେଉଛି ସ୍ଥୂଳ, ହାତୀ ଅତ୍ୟନ୍ତ କାମୀ ଅଟେ। ସିଂହ ଏକ ସାଲରେ ଗୋଟିଏ ଥର ବ୍ରହ୍ମଚର୍ଯ୍ୟ ପାଳନ କରିଥିବାରୁ ଏହାର ବଳ ହାତୀଠାରୁ କମ ହେଲେ ମଧ୍ୟ ସେ ହାତୀକୁ ବଧ କରିପାରେ। କାମ କ୍ରୀଡ଼ା କରୁଥିବା ଲୋକର ବୁଦ୍ଧି ଭ୍ରଷ୍ଟ ହୁଏ। ଏଣୁ କାମୀ ପୁରୁଷଙ୍କୁ ହସ୍ତି ସହ ତୁଳନା କରାଯାଇଛି। ଏହି ଜୀବାତ୍ମା ଗଜେନ୍ଦ୍ର ତ୍ରିକୁଟାଚଳ ପର୍ବତରେ ରହେ। ତ୍ରିକୁଟାଚଳ ଏହି ଶରୀର ଅଟେ। ତ୍ରିକୁଟାଚଳର ଅନ୍ୟ ଅର୍ଥ ହେଲା କାମ, କ୍ରୋଧ, ଲୋଭ। ଏହି ସଂସାର ଏକ ସରୋବର ଅଟେ। ସଂସାରରେ ଜୀବ କାମ କ୍ରୀଡ଼ା କରେ। ସଂସାର ସରୋବରରେ ଜୀବାତ୍ମା ସ୍ତ୍ରୀ ଏବଂ ବାଳକମାନଙ୍କ ସହିତ କ୍ରୀଡ଼ା କରେ। ସଂସାରରେ ଯେଉଁପରି ଭାବରେ ଜୀବ ଖେଳେ, ସେହିପରି ଭାବରେ ସଂସାରରେ ସିଏ କାମ ସୁଖର ଉପଭୋଗ କରେ, ତାକୁ କାଳ ଧରି ପକାଏ। ଯାହାକୁ କାମ ଧରେ ତାକୁ କାଳ ହିଁ ମାରେ। ମନୁଷ୍ୟ କହେ ମୁଁ କାମକୁ ଉପଭୋଗ କରୁଛି, ମାତ୍ର ଏହା ଠିକ୍ ନୁହଁ। କାମ ମନୁଷ୍ୟକୁ ବିଚଳିତ କରି କ୍ଷୀଣ କରିଦେବ, କାରଣ ଇଏ ହେଉଛି ବାସ୍ତବୀୟ କଥା। ଇନ୍ଦ୍ରିୟକୁ ଭକ୍ତିରସ ମିଳିଲେ ସେ ଶାନ୍ତ ହୋଇଯାଏ। ମନୁଷ୍ୟକୁ କାଳ ବିଚଳିତ କଲାବେଳେ ତାକୁ କେହି ରକ୍ଷା କରିପାରିବେ ନାହିଁ। ଯାହାର ପରମାତ୍ମା ଦର୍ଶନ ହେବ, ସେ କାଳ ମୁଖରୁ ନିଶ୍ଚିତ ରକ୍ଷା ପାଇବ। ତେଣୁ କାମକୁ କାମନାକୁ ଛାଡ଼ି ଯେଉଁମାନେ ପରମାତ୍ମାଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ସମର୍ପଣ କରି ଜୀବନଯାପନ କରୁଥାନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ପଥରେ ଚାଲନ୍ତି, ଭଗବାନ ତାଙ୍କ ଆଗରେ ସଦାବେଳେ ନିଶ୍ଚିତ ଠିଆ ହେବେ, ଏଥିରେ ସନ୍ଦେହ ନାହିଁ। ଯାହା ଗଜେନ୍ଦ୍ର ପକ୍ଷରେ ହେଇଥିଲା।
କାରଣ କାଳର ଯେ କାଳ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦର୍ଶନ ହେଲେ କାଳ ନାଶ ହେବ। କାଳ ରୂପକ ମଗରର ପାଟିରୁ କେବଳ ଭଗବାନଙ୍କ ଚକ୍ର ହିଁ ଜୀବକୁ ରକ୍ଷା କରିପାରିବ। ଜୀବ ଏକାନ୍ତ ହୋଇଗଲେ ଜ୍ଞାନର ସ୍ଫୁରଣ ଅଟେ। ଯେଭଳି ଗଜେନ୍ଦ୍ରକୁ ତାର ପତ୍ନୀ ପୁତ୍ର ଛାଡ଼ିଯିବା ପରେ ସେ ଭଗବାନଙ୍କ ନାମ ସ୍ମରଣ କରିବା ପାଇଁ ତାର ବୁଦ୍ଧି ଜନ୍ମିଲା। ଗଜେନ୍ଦ୍ର ଭଗବାନଙ୍କୁ ଏକ କମଳ ହସ୍ତରେ ଧରି ସ୍ତୁତି କରିବାର କାରଣ ହେଲା, କମଳ ଏବଂ ତୁଳସୀ ଭଗବାନଙ୍କର ଅତି ପ୍ରିୟ ଅଟେ। ପରମାତ୍ମାଙ୍କ ନାଭି କମଳରୁ କମଳ ଉତ୍ପନ୍ନ ହୋଇଛି। ତେଣୁ ଭଗବାନ ସେହି କମଳକୁ ସ୍ୱୀକାର କରି ଆପଣା ସୁଦର୍ଶନ ଚକ୍ରରେ ମଗରକୁ ବଦ୍ଧ କଲେ। କାରଣ ଜ୍ଞାନ ଚକ୍ର ଦ୍ୱାରା କାଳର ହିଁ ନାଶ ହୁଏ। ଏହିପରି ଜ୍ଞାନ ହେବା ଦ୍ୱାରା ଯେପରି ସବୁଥିରେ ଭଗବାନ ଦିଶିବେ, ସବୁଠାରେ ଭଗବାନଙ୍କୁ ଦର୍ଶନ କରିବା ହିଁ ସୁଦର୍ଶନ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ ଅଛନ୍ତି, ଏଇ ଭାବନା ଆସିଗଲେ ନିଶ୍ଚିତ ମହାପ୍ରଭୁ ହେଉଛନ୍ତି ଉଦ୍ଧାର କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସବୁଠାରେ ଭଗବାନଙ୍କୁ ଦର୍ଶନ କରିବା ହେଉଛି ସୁଦର୍ଶନ। ଯାହାର ହୃଦୟରେ ସମସ୍ତ ଭକ୍ତି ଭଗବତ ଭାବ ଜାଗ୍ରତ ହୁଏ, ସେ ହିଁ କାଳ ମୁଖରୁ ମୁକ୍ତ ହୋଇଯାଏ। ତେଣୁ ଗଜଉଦ୍ଧାରଣ ବେଶ ଦର୍ଶନ କରି ସ୍ୱତନ୍ତ୍ର ଭାବରେ ଆମେ ଯଦି ଭକ୍ତି ଭାବରେ ମହାପ୍ରଭୁଙ୍କୁ ପ୍ରଣାମ କରିବା, ନିଶ୍ଚିତ ଭାବରେ ଇଏ ସଂସାରରୁ ଉଦ୍ଧାର ହେବା। ତେଣୁ ଆମର ଲୋକାଚାର କଥା ଅନୁସାରେ କବିମାନେ ମଧ୍ୟ ବିବିଧ ପ୍ରକାରର ବର୍ଣ୍ଣନା କରି କହିଛନ୍ତି, ଚାହାଁ ସଖୀ ଗଜଉଦ୍ଧାରଣ ବେଶକୁ ଆଜ, ଆହା ସେ ନବଲାବଣ୍ୟ ରୂପ କେଡ଼େ ଶୋଭାବନ। ହେ ମହାପ୍ରଭୁ, ପ୍ରକୃତରେ ଆପଣମାନେ ଦେଖିବେ ରାତ୍ର କାଳରେ, ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ବେଶଟି ହୁଏ, ଇଏ ବେଶ ଏତେ ଆନନ୍ଦଦାୟକ ଯେ ହେଉଛନ୍ତି ମନମୁଗ୍ଧକର ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହେଉଛି ମାଘ ମାସ ପୂର୍ଣ୍ଣିମା ତିଥି, ଆଜି ହେଉଛନ୍ତି ପବିତ୍ର ତିଥି ଶ୍ରୀଜୀଉମାନଙ୍କର। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟାହ୍ନ ଧୂପ ପରେ ମଇଲମ ହେଲେ, ମଧ୍ୟାହ୍ନ ଧୂପ ପରେ ଆପଣମାନେ ଜାଣନ୍ତି ପ୍ରତ୍ୟେକ ଧୂପ ଷୋଡ଼ଶ ଉପଚାରରେ ପୂଜା ହେବ। ଷୋଡ଼ଶ ଉପଚାରରେ ପୂଜା ବଢ଼ିଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପାଣି ପଡ଼ିବ। ପାଣି ପଡ଼ି ମହାପ୍ରଭୁଙ୍କର ପୂର୍ବରୁ ଯେଉଁ ବେଶ ଥାଏ, ସେ ବେଶ ପୁଣି ହେଉଛନ୍ତି ଖୋଲାଯିବ। ଇଏ ହେଲା ଶ୍ରୀମନ୍ଦିରର ପରମ୍ପରା। ସର୍ବାଙ୍ଗ ନୀତି ଗୋଟିଏ ଅନୁଷ୍ଠିତ ହେବ। ସର୍ବାଙ୍ଗ କହିଲେ ମହାପ୍ରଭୁଙ୍କର ଚନ୍ଦନ, ପୂଜା ପଣ୍ଡା, ପତିମାପତ୍ର, ମୁଦିରସ୍ତ, ଇଏ ହେଉଛନ୍ତି ସେବା। ଅନ୍ୟାନ୍ୟ ସମ୍ପର୍କିତ ଯିଏକି ହେଉଛନ୍ତି ଆମ ଘଟୁଆରୀ, ଯିଏକି ଚନ୍ଦନ ଘୋରିଥାନ୍ତି, ସେମାନେ ଘଟୁଆରୀ ଚନ୍ଦନ ଘୋରିକିରି ଯୋଗେଇବେ ଏବଂ ସମ୍ପୃକ୍ତ ସେବକମାନଙ୍କର ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ସେବା ଅନୁସାରେ ଇଏ ନୀତି ସମ୍ପାଦନ ହେବ, ଯାହାକି ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି। ତେଣୁ ସର୍ବାଙ୍ଗ ନୀତି ମହାପ୍ରଭୁଙ୍କର ତିନି ବାଡ଼ରେ ଯେତେବେଳେ ହେଉଛନ୍ତି ସର୍ବାଙ୍ଗ ହେବ, ତାପରେ ତିନି ବାଡ଼ରେ ଗଜଉଦ୍ଧାରଣ ବେଶ ହୋଇଥାଏ, ଯିଏକି ତଳଛୁ ପୁଷ୍ପାଳକ ଖୁଣ୍ଟିଆ, ଯାହାକି ପୁଷ୍ପାଳକ ନିଯୋଗ, ଖୁଣ୍ଟିଆ ମେକାପ ସେବକମାନଙ୍କର ସାହାଯ୍ୟ ସହଯୋଗରେ ଏହି ବେଶ ସମ୍ପାଦନ କରାଯାଇଥାଏ। ତେଣୁ ଠାକୁରମାନେ ଏହି ବେଶରେ ଚୂଳ, କିରୀଟି, କର୍ଣ୍ଣକୁଣ୍ଡଳ, ସୂର୍ଯ୍ୟଚନ୍ଦ୍ର, ଅଣ୍ଟାପଟି, ହତା, ବାଜୁବନ୍ଧ, ହାତଫେର, ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ, ଅଣ୍ଟାପଟି, ବାଙ୍କି, ପାହୁଡ଼, ଗୋଡ଼, ଖଡ଼ୁ, ହାତମାଳ ଯାହାକୁ କୁହାଯାଏ, ନାକଚଣା, ପଦ୍ମକଢ଼ି, ଅଳଙ୍କାର, ଯାହାକି ଏସବୁ ହେଉଛନ୍ତି ସୋଲ, ଜରି, ଜମ୍ବୁରା, କନା, କଇଥ ଅଠା, ଏସବୁ ହେଉଛି ଔଷଧୀୟ ପଦାର୍ଥରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଇଏ 15 ଦିନ ପୂର୍ବରୁ ହେଉଛନ୍ତି ଏହାର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଅମାବାସ୍ୟା ଠାରୁ। ତେଣୁ ପୂର୍ଣ୍ଣମୀରେ ଯେହେତୁ ଏ ବେଶ, ଅମାବାସ୍ୟା ଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇଥାଏ। ଗଜ ଉଦାହରଣ ବେଶର ତାଲିକା କହିଲେ ପ୍ରଥମ ହେଉଛନ୍ତି ଗଜ ଏବଂ ହେଉଛି ଚୂଳ, କିରୀଟି, ପେଟ, ଶ୍ରୀପୟର, ହଳ, ମୁସଳ, ଶ୍ରୀଭୁଜ, ଶ୍ରୀ ସୁଭଦ୍ରାଙ୍କର ଶ୍ରୀଭୁଜ, କାରଣ ସୁଭଦ୍ରା ପଦ୍ମ କଢ଼ି ଧରିଥାନ୍ତି, ଏ ବେଶରେ ସୁଭଦ୍ରାଙ୍କର ହସ୍ତ ଲାଗିଥାଏ। ତେଣୁ ଶ୍ରୀଭୁଜ ବଳରାମଙ୍କର, ଜଗନ୍ନାଥଙ୍କର, ସୁଭଦ୍ରାଙ୍କର ଗରୁଡ଼ ଭୁଜ ପୟର, କୁମ୍ଭୀର, ଶଙ୍ଖ, ହଳମୁସଳ, ଗଦା, ଚକ୍ର, ଫୁଟା, ଅଳକା, ସିଂହାସନ, କର୍ଣ୍ଣକୁଣ୍ଡଳ ତିନିହଳ, ଅଣ୍ଟାପଟି ତିନିହଳ ଏବଂ ପାଦପଦ୍ମ ତିନିହଳ, ପଦ୍ମ ଫୁଲ, ଏଇସବୁ ହେଉଛନ୍ତି ପ୍ରତ୍ୟେକ ବର୍ଷ ଯାହାକି ସୋଲ ଜରିରେ ନିର୍ମିତ ହେବ। ହାତ ଫେର ଯାହାକୁ କୁହାଯାଏ, ନାକୁଆସି ପ୍ରତିବର୍ଷ ନୂଆ ହୁଏ। ସୂର୍ଯ୍ୟଚନ୍ଦ୍ର ତିନିହଳ ପ୍ରତିବର୍ଷ ନୂଆ ହେବ। ଆଉ କାନଟିଆ 6ଟି ପ୍ରତିବର୍ଷ ଇଏ ମଧ୍ୟ ନୂଆ ହେବେ। ଆଉ ପଦ୍ମକଢ଼ିମାନ, ଇଏ ଗୁଡ଼ିକ ସବୁ ଶ୍ରୀମନ୍ଦିରର ବିଧି ଅନୁସାରେ ମହାପ୍ରଭୁଙ୍କର ଇଏ ବେଶଟି ଅନୁଷ୍ଠିତ ହୁଏ। ତେଣୁ ଇଏ ବେଶକୁ ମଧ୍ୟ ରାତ୍ର ବେଶର ପ୍ରଧାନ ହେଉଛନ୍ତି ଯାହାକି ସମର୍ପଣ ଦ୍ରବ୍ୟ କହିଲେ ବେଶର ଗୋଟେ କ୍ଷୀରି ସ୍ୱତନ୍ତ୍ର ଭୋଗ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ଏହି ବେଶ ଯାହା ଶ୍ରୀମନ୍ଦିରର ବିଧିକି ଆମେ ଅନୁକରଣ କଲେ ଜଣାପଡ଼ୁଛି, 1979 ମସିହା ଠାରୁ ନିୟମିତ ଭାବେ ହୋଇ ଆସୁଅଛି। ଏ ବେଶରେ ବଳଭଦ୍ର ଓ ଜଗନ୍ନାଥ ପ୍ରତ୍ୟେକ ଚାରିଭୁଜ ହେଉଥାନ୍ତି ଏବଂ ଜଗନ୍ନାଥଙ୍କର ହାତରେ ଶଙ୍ଖଚକ୍ର ଗଦାପଦ୍ମ ରହେ, ଆପଣମାନେ ଜାଣନ୍ତି। ମହାପ୍ରଭୁ ସତେକି ହେଉଛନ୍ତି ଗରୁଡ଼ ପୃଷ୍ଠରେ ବସିକିରି ଆସୁଛନ୍ତି, ଏଇଭଳି ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କୁ ଦେଖାଯାଏ ସେ ବୟସରେ ଦର୍ଶନ କଲେ। ଏବଂ ଭଗବତୀ ମଧ୍ୟ କୋଳରେ ବସିଥାନ୍ତି ଆନନ୍ଦ ପ୍ରସନ୍ନ ମୁଖରେ, ଚୂଳ କିରୀଟି ଅଳଙ୍କାର ମାନ ଲାଗିଯାଇଥାଏ। ଭଗବାନ ବଡ଼ ଠାକୁର ମଧ୍ୟ ଶଙ୍ଖଚକ୍ର ହଳ ମୁସଳ ବାସୁଦେବ ରୂପରେ ବିରାଜମାନ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ବଡ଼ ବାଡ଼ ସାଆନ୍ତେ ନୀଳାଦ୍ରି ମଣ୍ଡପର ତାଙ୍କ ବାସୁଦେବ ସ୍ୱରୂପ, ସେ ବାସୁଦେବ ସ୍ୱରୂପରେ ବିରାଜମାନ ରହିବେ। ଦୁଇଟି ହସ୍ତି ସେଠି ଶୁଣ୍ଢରେ ପଦ୍ମକଳିକାକୁ ଧରି ସୁନ୍ଦର ଭାବରେ ଗଜ ଲାଗି ବୋଲି ହୁଏ ଆମର ଅଛି, ନିର୍ଦ୍ଦିଷ୍ଟ ସମୟ ହେଲେ ଗଜ ଲାଗିବ, ତେଣୁ ତା ପୂର୍ବରୁ ସେଠି ସେ ଯାଇଥାନ୍ତି ଦୁଇଟି ହସ୍ତି। ତାର ଶରୀରକୁ ଭଙ୍ଗୀରେ ଏକ କୁମ୍ଭୀର ହେଉଛନ୍ତି ମୂର୍ତ୍ତି ରହିଥାଏ। ଇଏ ମଧ୍ୟ ଅତୀବ କମନୀୟ ମୂର୍ତ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ସମ୍ପୂର୍ଣ୍ଣ ହେବା ପରେ କ୍ଷୀରି ଅମାଲୁ ଭୋଗ ସନ୍ଧ୍ୟା ଧୂପ ପୂଜାରେ ହୁଏ। କାରଣ ସନ୍ଧ୍ୟା ଧୂପ ପୂଜା ଗଜ ଉଦାହରଣ ବେଶ ଥାଇକିରି ମହାପ୍ରଭୁଙ୍କର ହେବ, ତେଣୁ ସେଥିରେ ଯାହା କ୍ଷୀରି ହେଉଛି ଗୋଟେ ପ୍ରଖ୍ୟାତ ଏବଂ ଅମାଲୁ ମହାପ୍ରଭୁଙ୍କର କୁହାଯାଏ। ଆମର ଯେମିତି ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ କ୍ଷୀରି ପିଠା ଥାଏ, ସେମିତି କ୍ଷୀରି ଅମାଲୁ ମହାପ୍ରଭୁଙ୍କର ଭୋଗ ହେବ। ସନ୍ଧ୍ୟା ଧୂପ ଶେଷ ପରେ ସାଧାରଣ ଦର୍ଶନ, ଯାହାକି ମହାପ୍ରଭୁଙ୍କୁ ସାଣ ମେଲା ଅନୁଷ୍ଠିତ ହୋଇଥାଏ। ଏ ସାଣ ମେଲା ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଏବେ ତ ଆଉ ଭିତର ପୋଖରିଆ ଦର୍ଶନ ନାହିଁ, ଭିତର କାଠ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ସାଣ ମେଲା ଦର୍ଶନ ହେଲେ ମଧ୍ୟ ସେଇ ଭିତର କାଠ ପର୍ଯ୍ୟନ୍ତ ହେବ, କାରଣ ଆଉ ଯେହେତୁ ନିଷେଧ ରହିଛି ବ୍ୟବସ୍ଥା ମଧ୍ୟରେ, ତେଣୁ ଭିତରକୁ ଆଉ କେହି ଦର୍ଶନ ପାଇଁ ଯାଉନାହାନ୍ତି। ଯାହା ହଉ, ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପ ପରେ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଅନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ବ୍ରିଟିଶ ସମୟରେ ଆପଣମାନେ ଦେଖିବେ, 1900 ମସିହା ଗଜଉଦ୍ଧାରଣ ବେଶ ସମ୍ପର୍କରେ ଜଣାଯାଏ। ପୁରୀର ଜଏଣ୍ଟ ମାଜିଷ୍ଟ୍ରେଟ୍ ଏବଂ ଯାହାଙ୍କୁ କୁହାଯାଏ ଏଠି ଯିଏ ତତ୍ତ୍ୱାବଧାନରେ ଥିଲେ ଶ୍ରୀମନ୍ଦିରର ପୁରୀ ସହରର ପୋଲିସ ପ୍ରଶାସନ ଉପରେ ଓଡ଼ିଶା ଡିଭିଜନର କମିଶନରଙ୍କ ଜରିଆରେ ସରକାରଙ୍କୁ 1901 ସାଲରେ ଏକ ରିପୋର୍ଟ ପ୍ରଦାନ କରିଥିଲେ। ତେଣୁ ଶ୍ରୀମନ୍ଦିରରେ ଗଜଉଦ୍ଧାରଣ ବେଶ ସ୍ୱତନ୍ତ୍ର ଭାବରେ ସେ ସମୟରେ ମଧ୍ୟ 60,000 ଦର୍ଶନାର୍ଥୀ ହୋଇଥିଲେ। ଅତଏବ ଶ୍ରୀଜୀଉମାନଙ୍କର ଏହି ବେଶରେ ସମ୍ପ୍ରତି ହେଉଛି ସ୍ୱତନ୍ତ୍ର 300 କୁଡ଼ିଆ କଳା କୁଡ଼ିଆ କ୍ଷୀରି ଏବଂ 2486 ଅମାଲୁ ଭୋଗ ହେଉଛି ହେଉଅଛି। ତେଣୁ ମହାପ୍ରଭୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏଇ କ୍ଷୀରି ଏବଂ ଅମାଲୁ ଭୋଗ ମଧ୍ୟ ରହିଛି, କିନ୍ତୁ ଇଏ ବେଶକୁ ଦେଖିବା ପାଇଁ ପୂର୍ବକାଳରୁ ଯେହେତୁ ଇଏ ବେଶ ଅଛି, ଇଏ ବେଶକୁ ମହାପ୍ରଭୁଙ୍କର ଦର୍ଶନ କଲେ ଆମେ ଉଦ୍ଧାର ହେବା। ସେଥିପାଇଁ କୁହାଯାଏ ଯେ ଉଦ୍ଧାର ହେବୁ ଯେବେ ଭବ ସାଗରୁ। ଯଦି ଉଦ୍ଧାର ହବୁ ରେ ମନୁଷ୍ୟ ଇଏ ଭବସାଗରୁ, ତେବେ ନିରନ୍ତର ଭାବରେ ସେଇ କାଳିଆ ସାଆନ୍ତଙ୍କୁ ସ୍ମରଣ କର, ତାଙ୍କର ରୂପକୁ ସ୍ମରଣ କର, ତାଙ୍କର ଗୁଣକୁ ସ୍ମରଣ କର। ଭଗବାନଙ୍କର ତ ବିବିଧ ବେଶ ଅଛି, ସେଥିପାଇଁ କୁହାଯାଇଛି ଯେ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି। ମହାପ୍ରଭୁ, ଏ ବିବିଧ ବେଶ ଯେଉଁ ଆପଣଙ୍କର, ଇଏ ବିବିଧ ବେଶକୁ ଯିଏ ଦର୍ଶନ କରେ ନିଶ୍ଚିତ ଭାବରେ ତାର ଆଖି ନିର୍ମଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ଯେତେ ସବୁ ବେଶ ଅଛି, ବିବିଧ ସମୟରେ ବିବିଧ ପ୍ରକାରର ବେଶ, ପ୍ରତ୍ୟେକ ଯାନିଯାତ୍ରା ଠାରୁ ଆରମ୍ଭ କରି ବିବିଧ ମାସମାନଙ୍କରେ ମହାପ୍ରଭୁଙ୍କର ବିବିଧ ବେଶ ଯେହେତୁ ଅଛି, ଆପଣମାନେ ଦେଖିବେ ବୈଶାଖ ମାସରେ ମହାପ୍ରଭୁଙ୍କର ଚନ୍ଦନ ବେଶ, ବିଶେଷ ଭାବରେ ମହାପ୍ରଭୁଙ୍କର ଯେହେତୁ 21 ଦିନ କାଳ ବାହାର ଚନ୍ଦନ, ଭଗବାନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ବିରାଜମାନ କରିଥାନ୍ତି ମଣିବିମାନରେ। ପଞ୍ଚ ମହାଦେବ ରାମକୃଷ୍ଣଙ୍କୁ ନେଇ ନୌକା ବିହାର ଯାତ୍ରା କରାଯାଏ, ସେ ସମୟରେ ମଧ୍ୟ ଚନ୍ଦନ ବେଶ ଅନୁଷ୍ଠିତ ହୋଇଥାନ୍ତି। ଜ୍ୟେଷ୍ଠ ମାସକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ଯେହେତୁ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପ୍ରାସାଦରୁ ମହାପ୍ରଭୁ ସ୍ୱୟଂ ନିଜେ ହେଉଛନ୍ତି ବାହାରିଥାନ୍ତି ଏ ସ୍ନାନ ଯାତ୍ରାରେ। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ହାତୀ ବେଶ ହୋଇଥାଏ, ଯାହାକୁ ଗଜ ବେଶ କୁହାଯାଏ। ଆଜିର ବେଶଟି ହେଲା ଗଜଉଦ୍ଧାରଣ, କିନ୍ତୁ ସ୍ନାନ ଦିନ ମହାପ୍ରଭୁ ନିଜେ ଗଜ ହୋଇଥାନ୍ତି। ଏ ଇଏ ହେଉଛନ୍ତି ତା ଓଲଟା, ଯାହାକୁ ଉଦ୍ଧାର କରନ୍ତି ପୁଣି ମହାପ୍ରଭୁ ସେଇ ରୂପ ହୁଅନ୍ତି। ଏ ସଂସ୍କୃତି ଏଇଥିପାଇଁ ହେଉଛନ୍ତି ମହାନ। ଆଷାଢ଼ ମାସକୁ ଯଦି ଆମେ ଚିନ୍ତା କରିବା, ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ସିଏ ଗୋଟିଏ ଅଦ୍ଭୁତ ପ୍ରକାର ବେଶ। ନବଯୌବନ ଦର୍ଶନ ମହାପ୍ରଭୁ ଦେଇଥାନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ବଡ଼ ତଡ଼ାଉ ବେଶ ଆପଣମାନେ ଜାଣନ୍ତି। ସର୍ବସମ୍ମୁଖରେ ବଡ଼ ଦାଣ୍ଡରେ ଭବ୍ୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ମହାପ୍ରଭୁ ବଡ଼ ତଡ଼ାଉ ବେଶ ହୋଇଥାନ୍ତି, ଯାହା ମହାପ୍ରଭୁଙ୍କର ଅଭୂତପୂର୍ଣ୍ଣ ବେଶ। ଅନୀକରଣ ରାଉତରାୟ କପିଳେନ୍ଦ୍ର ଦେବଙ୍କର ସମୟରୁ ଇଏ ସୁନା ବେଶର ଯେଉଁ ବୃଦ୍ଧି ହେଇଛି, ଯାହାକି ସେତେବେଳରେ 16ଟି ହସ୍ତିରେ ଅନେକ ଧନରତ୍ନ ଆଣି 138 ପ୍ରକାରର ଦିବ୍ୟ ମୂର୍ତ୍ତିକି ନିର୍ମାଣ ପୂର୍ବକ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ କରି କପିଳେନ୍ଦ୍ର ଦେବ ସ୍ୱର୍ଣ୍ଣାକ୍ଷରରେ ଏବେ ବି ମଧ୍ୟ ତାଙ୍କର ନାମ ଉଲ୍ଲିଖିତ ଅଛି। ଇଏ ସଂସ୍କୃତି ରୁଦ୍ଧିମନ୍ତ କରିଛନ୍ତି ବୋଲିକିରି ତାଙ୍କର ନାମ ରହିଛି। ଭାଦ୍ରବ ମାସରେ ଆମେ ଚିନ୍ତା କରିବା, ବେଶ ବି ଅଛି ଅନେକ ବେଶ। ତା ପୂର୍ବରୁ ଶ୍ରାବଣ ମାସରେ ଯାହାକି ଚିତା ଲାଗି ଏବଂ ରକ୍ଷା ପଞ୍ଚମୀ, ମହାପ୍ରଭୁଙ୍କର ଯେହେତୁ ଦେବସ୍ନାନ ପୂର୍ଣ୍ଣମୀର ରାତ୍ରକାଳରେ ଚିତା, ଯାହାକି ଚତୁର୍ଦ୍ଧାମୂର୍ତ୍ତି ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କର ଚିତା ମଇଲମ ହୋଇଥାଏ।
ସେଥିପାଇଁ ଚିତା ଲାଗି ଅମାବାସ୍ୟା, ଶ୍ରାବଣ ମାସ ଅମାବାସ୍ୟାକୁ ଚିତଉ ଅମାବାସ୍ୟା ବୋଲି ଘରେ ହେଉଛନ୍ତି ପର୍ବପର୍ବାଣୀ ମଧ୍ୟରେ ପାଳନ କରାଯାଇଥାଏ। ସେଦିନ ମହାପ୍ରଭୁଙ୍କର ଚିତା ଲାଗିଟି ହୁଏ। ତେଣୁ ସିଏ ଗୋଟିଏ ହେଉଛି ଚିତା ଲାଗିଲେ ମହାପ୍ରଭୁ ଗୋଟିଏ ସୁନ୍ଦର ବେଶ ଭଳି ଦେଖାଯାଆନ୍ତି। ରକ୍ଷା ପଞ୍ଚମୀ ସେଇଭଳି ଭାବରେ ମହାପ୍ରଭୁଙ୍କର ରାହୁରେଖା ଲାଗି ହୁଏ। ତା ପୂର୍ବରୁ ମହାପ୍ରଭୁଙ୍କର ମୁଖମଣ୍ଡଳ ଅଲଗା ଥାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ତ ମୁଖାରବିନ୍ଦ ବଦଳେ, ତଥାପି ଏଇସବୁ ପ୍ରାଧାନ ସମୟ ଗୁଡ଼ିକ ଗୋଟିଏ ଗୋଟିଏ ରୂପର ପରିବର୍ତ୍ତନ, ତାକୁ ବେଶ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଦ୍ରବ ମାସରେ ଦେଖିଲେ ବଣଭୋଜି ବେଶ ମହାପ୍ରଭୁଙ୍କର, ଯେହେତୁ ଶ୍ରୀକୃଷ୍ଣ ଜନ୍ମ ହୋଇଥାନ୍ତି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ, ତେଣୁ ଦଶମୀ ହେଲେ ମହାପ୍ରଭୁ ବଣଭୋଜି ବେଶ କରାଯାଇଛି। କାଳିୟ ଦଳନ ବେଶ, ତେଣୁ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ କାଳିୟକୁ ମହାପ୍ରଭୁ ଦଳନ କରିଥିଲେ, ଯେଉଁ ଲୀଳାଟି ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରର ବିଶେଷ ଭାବରେ କାଳିୟ ଦଳନ ବେଶ ମହାପ୍ରଭୁ ହୁଅନ୍ତି। ଏତତ ବ୍ୟତୀତ ମାର୍କଣ୍ଡ ସରୋବରରେ କାଳିୟ ଦଳନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା ପୁରାଣ ପୃଷ୍ଠାର ସେଇ ଅଧିଗନ୍ତ ଅଧ୍ୟାୟକୁ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଉଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭାଦ୍ରବ ମାସରେ କୃଷ୍ଣପକ୍ଷ ଦ୍ୱାଦଶୀରେ ପ୍ରଳମ୍ବାସୁର ବଦ୍ଧ ବେଶ ମଧ୍ୟ ହୋଇଥାନ୍ତି। ପ୍ରଳମ୍ବାସୁରକୁ ମହାପ୍ରଭୁ ବଦ୍ଧ କରିଥାନ୍ତି। ରାମ ବଳରାମ ବେଶ କୃଷ୍ଣପକ୍ଷ ତ୍ରୟୋଦଶୀରେ। ଏଇଭଳି ଭାବରେ ପ୍ରଭୁଙ୍କର ବିବିଧ ବେଶ। ଆଶ୍ୱିନ ମାସ ପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ଶୁକ୍ଳ ଦଶମୀ, ଯାହାକୁ ଦଶହରା କୁହାଯାଏ, ଦୁର୍ଗୋତ୍ସବ, ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ମଧ୍ୟରେ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ସ୍ଥାନରେ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜା ଅନୁଷ୍ଠିତ ହୋଇଥାଏ। ସେଇ ଉଦଯାପନ ଦିବସ ନବମୀରେ ଶାନ୍ତି ହେଲା ପରେ ଦଶମୀ ଦିନ, ଯାହାକୁ କୁହାଯାଏ ଦଶହରା, ଶୁକ୍ଳ ଦଶମୀ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାନ୍ତି। ଠିକ୍ ଦଶହରା ପରଦିନ ଠାରୁ ଏକାଦଶୀ ଯେଉଁ ହୁଏ, ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦିବ୍ୟ ରାଧା ଦାମୋଦର ବେଶ। କାରଣ ରାଧା ଦାମୋଦର ଉପାସନା ଆପଣମାନେ ଜାଣନ୍ତି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରହି, ଯେହେତୁ କାର୍ତ୍ତିକ ମାସ ତାପରେ ପଳେଇ ଆସେ, କାର୍ତ୍ତିକ ବ୍ରତମାନେ ବ୍ରତଧାରୀମାନେ ବ୍ରତ କରନ୍ତି। ତେଣୁ ଏ ବେଶଟି ଆଶ୍ୱିନ ମାସରୁ ଆରମ୍ଭ ହୁଏ, ରାଧା ଦାମୋଦର ବେଶ। କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ସରିଲା ପରେ ତାପରେ ମହାପ୍ରଭୁଙ୍କର ହରିହର ବେଶ ଦୀପାବଳି ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ଯାଏ ପ୍ରତି ସୋମବାରରେ ହେଇଥାଏ, ଯାହା ହରିହର ବେଶ। ଲକ୍ଷ୍ମୀ ନାରାୟଣ ବେଶ ଶୁକ୍ଳ ଏକାଦଶୀ, ତ୍ରିବିକ୍ରମ ବେଶ ଶୁକ୍ଳ ଦ୍ୱାଦଶୀ, ବାଙ୍କଚୂଡ଼ା ବେଶ ଶୁକ୍ଳ ତ୍ରୟୋଦଶୀ, ଲକ୍ଷ୍ମୀ ନୃସିଂହ ବେଶ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ରାଜରାଜେଶ୍ୱର ବେଶ ପୂର୍ଣ୍ଣିମା। ଏଇଭଳି ଭାବରେ କାର୍ତ୍ତିକ ମାସରେ ମଧ୍ୟ କାଳିଆ ସାଆନ୍ତଙ୍କର ଇଏ ସବୁ ବହୁବିଧ ବେଶ। କାରଣ ଇଏ ବେଶପ୍ରିୟ ମାଧବ, ଅଳଙ୍କାର ପ୍ରିୟ ମାଧବ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଭଗବାନ ପତିତ ପାବନ ନାରାୟଣ। ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପାପ କ୍ଷୟ ହୁଏ। ତଡ଼ପ ଲାଗି ହେଇ ମହାପ୍ରଭୁ ନିଶ୍ଚଳ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନୀଳାଚଳ କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ଯଦି ଚ କାହାକୁ ଦର୍ଶନ ପାଇପାରିବେ ନାହିଁ, ତଥାପି ସିଂହଦ୍ୱାରରେ ପହଞ୍ଚିଗଲେ ପତିତ ପାବନକୁ ଦର୍ଶନ କରି ଭକ୍ତଟିଏ କୃତାର୍ଥ ହେଇଯାଏ। ଆପଣମାନେ ଜାଣନ୍ତି, ପ୍ରାୟତଃ ହେଉଛନ୍ତି ପୂର୍ବ ବର୍ଷ ଲଗାତାର ଭାବେ 2 ବର୍ଷ କାଳ 20 ମସିହା, 21 ମସିହା, 2021, 2020 ମସିହାରେ ଯେହେତୁ ମହାମାରୀ ରହିଲା, ଏଭଳିକି ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନେ ଶ୍ରୀମନ୍ଦିରକୁ ଯାଇପାରିଲେ ନାହିଁ। କେବଳ ପ୍ରକାରାନ୍ତରେ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରି ନିଜକୁ ଜଗନ୍ନାଥ ଦର୍ଶନର ଆତ୍ମତୃପ୍ତି ଲାଭ କରୁଥିଲେ। ତେଣୁ ସେଇ ପତିତ ପାବନ ନାରାୟଣ ସଦାସର୍ବଦା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆମେ ମଧ୍ୟ ଦେଖୁଛେ, ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ତେଣୁ କାର୍ତ୍ତିକ ମାସ ଗଲା ପରେ ମାର୍ଗଶିର ମାସର ବେଶକୁ ଯଦି ଆମେ ଚିନ୍ତା କରିବା, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ହୋଇଥାଏ ତ୍ରିଦିନାତ୍ମକ, ଯାହାକୁ ଦେବ ଦୀପାବଳି ବୋଲି କୁହାଯାଇଛି। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଠାରୁ ଯାହାକି ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଏଇଭଳି ଭାବରେ ହେଇଥାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ହୁଏ, ଯାହା ଘୋଡ଼ ଚାଲିଥିଲା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପୂର୍ଣ୍ଣ ଘୋଡ଼, ତାପରେ ଠିଆ ଘୋଡ଼ ଲାଗି, ଏବେ ଠିଆ ଘୋଡ଼ ମହାପ୍ରଭୁ ଫାଲ୍ଗୁନ ମାସ ଦଶମୀ ପର୍ଯ୍ୟନ୍ତ ଲାଗି ହେଉଛନ୍ତି। ତେଣୁ ପ୍ରଭୁଙ୍କର ଘୋଡ଼ ଲାଗି ବେଶ ହୋଇଥାଏ ମାର୍ଗଶିର ମାସରେ। ପୌଷ ମାସ ରାଜବେଶ, ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବେଶ ଶ୍ରୀମନ୍ଦିରର ବିଧି ଅନୁସାରେ ଅନୁଷ୍ଠିତ ହୁଏ। ଏବଂ ମାଘ ମାସରେ ପ୍ରଖ୍ୟାତ ଭାବରେ ଯୋଡ଼ିଏ ବେଶ, ଗୋଟିଏ ହେଉଛି ପଦ୍ମବେଶ, ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଗୁରୁବାର ଶନିବାର ଯାହା ପ୍ରଥମରୁ ପଡ଼ିବ ସେଇ ବେଶ ଅନୁଷ୍ଠିତ ହେବେ। ତେଣୁ ଏ ବର୍ଷ ବେଶ ବଢ଼ି ସାରିଛି। ଏଇ ମାସ ମାଘ ମାସର ଆଜି ହେଉଛନ୍ତି ପ୍ରଖ୍ୟାତ ବେଶ, ଯାହା ଆମେ ଆଲୋଚନା କରୁଥିଲେ ପୂର୍ବରୁ। ପ୍ରଭୁଙ୍କର ଇଏ ହେଉଛନ୍ତି ଗଜଉଦ୍ଧାରଣ ବେଶ। ଫାଲ୍ଗୁନ ମାସରେ ପ୍ରଭୁଙ୍କର ଚାଚେରୀ ବେଶ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅର୍ଥାତ ମହାପ୍ରଭୁଙ୍କର ଯେଉଁ ଫାଲ୍ଗୁନ ମାସ ବସନ୍ତ ରାସ ସମୟ, ସେଥିପାଇଁ ଏଠି ଚାଚେରୀ ବେଶ ସ୍ୱତନ୍ତ୍ର ଅଛି। ଏ ଚାଚେରୀ ବେଶରେ ମହାପ୍ରଭୁ ହେଉଛନ୍ତି ଯିଏକି ଦୋଳେଚ ଦୋଳଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଫାଲ୍ଗୁନ ମାସର ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚେରୀ ବେଶ ଏବଂ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜବେଶ ମଧ୍ୟ ଅନୁଷ୍ଠିତ ହୁଏ। ଇଏ ହେଉଛନ୍ତି ମାସ ଅନୁସାରେ। ଏତତ ବ୍ୟତୀତ ଚୈତ୍ର ମାସରେ ମହାପ୍ରଭୁଙ୍କର ହେଉଛନ୍ତି ରଘୁନାଥ ବେଶ। କାରଣ ପ୍ରତ୍ୟହ ମହାପ୍ରଭୁଙ୍କର ଅବକାଶ ଗାଧୋଇବା ସମୟରେ ଅବକାଶ ବେଶ ହୁଅନ୍ତି, ଚନ୍ଦନ ଲାଗି ସମୟରେ ଚନ୍ଦନ ବେଶ ହୁଅନ୍ତି। ଏଇଭଳି ଭାବରେ ଏସବୁ ବେଶ ରହିଛି। କିନ୍ତୁ 12 ମାସରେ 13 ଯାତ୍ରା, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଏ ବେଶ ତୁମ୍ଭରି ପାଇଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ହେ ଦେବାଧି ଦେବରାଜ ମଣିମା, ଯେତେ ବେଶ ଆପଣଙ୍କର ଅଛି, ଏ ବେଶ ମଧ୍ୟରେ ପ୍ରତ୍ୟେକ ବେଶ ହେଉଛି ମାଧୁର୍ଯ୍ୟ, ପ୍ରତ୍ୟେକ ରୂପ ଆପଣଙ୍କର ମାଧୁର୍ଯ୍ୟ, ପ୍ରତ୍ୟେକ ଲୀଳା ଆପଣଙ୍କର ମାଧୁର୍ଯ୍ୟ। ସବୁ ମାଧୁର୍ଯ୍ୟକୁ ଏକାକାର କରି ନୀଳାଚଳ ସାନ୍ତେ କାଳିଆ ସାନ୍ତେ ଏଠି ମାଧୁର୍ଯ୍ୟର ଲୀଳା କରୁଛନ୍ତି ନୀଳାଦ୍ରି ବୈକୁଣ୍ଠରେ। ପ୍ରଭୁଙ୍କର କୃପାରୁ ଆମେ ବିବିଧ ପ୍ରକାର ବେଶ ଦର୍ଶନ କରିବା ଏବଂ ଆଜି ମଧ୍ୟ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏଇ ଯେଉଁ ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହେବେ। ମହାପ୍ରଭୁଙ୍କର ସେଇ ସ୍ୱରୂପକୁ କୋଟି କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ଜଣାଇ ଅଧମ ପଦ୍ମନାଭ ଆଜିର ପ୍ରାତକାଳୀନ ମୋର ବାଣୀକୁ ବିଶ୍ରାମ ଦେଇ ଇଏ ସିଧା ପ୍ରସାରଣ ଜାରି ରହିବ। ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଆମେ ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରିବା। ଭଗବାନଙ୍କର ସେଇ ଭକ୍ତିରେ ନିଜକୁ ହଜେଇ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।